ଯୁକ୍ତ ଦୁଇ ପରୀକ୍ଷା ପାଇଁ କଲେଜରେ ସିସିଟିଭି ଲଗାଇବା ନେଇ ବଢୁଛି ଅଡୁଆ। କଲେଜରେ ଭିତ୍ତିଭୂମି ଅଭାବ ଦର୍ଶାଇ ସିସିଟିଭି ଲାଗିପାରିବ ନାହିଁ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ରାଜ୍ୟର ଛୋଟମୋଟ କଲେଜ ନୁହେଁ, ବିଜେବି ଓ ରେଭେନ୍ସା ଭଳି ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ବି ସିସିଟିଭି ଲଗାଇବା ନେଇ ରହିଛି ସମସ୍ୟା।
ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାର ସୁପରିଚାଳନା ପାଇଁ କାଉନସିଲର ନୂଆ ନିର୍ଦ୍ଦେଶ। ପ୍ରଥମ ଥର ପାଇଁ ପ୍ରତ୍ୟେକ କେନ୍ଦ୍ରରେ ସିସିଟିଭି ଲଗାଇବାକୁ କାଉନସିଲ ଅକ୍ଟୋବର ମାସରୁ ନିର୍ଦ୍ଦେଶ ଦେଇଛି। ଜାନୁଆରୀରେ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେଉଥିବାରୁ ଡିସେମ୍ବର ଶେଷ ସୁଦ୍ଧା ପରୀକ୍ଷା ହଲ୍ରେ ସିସିଟିଭି ଲାଗିବା ପାଇଁ ଥିଲା ନିର୍ଦ୍ଦେଶ। ହେଲେ ଏ କ୍ଷେତ୍ରରେ ରାଜ୍ୟର ନମ୍ବର 1 ବିଜେବି କଲେଜର ସ୍ଥିତି ସଙ୍ଗୀନ। ନିଜସ୍ୱ ବିଲ୍ଡିଂ ନଥିବାରୁ ସିସିଟିଭି ଲଗାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି ଅଧ୍ୟକ୍ଷ।
ମୁଁ ମଧ୍ୟ ସରକାରଙ୍କୁ ଲେଖିଛି ଯେ ଯେହେତୁ ଆମର ନିଜସ୍ୱ ବିଲ୍ଡିଂ ନାହିଁ, ତେଣୁ CCTV ଲଗେଇବାଟା ବଡ଼ କଥା ନୁହଁ, ତାର ସିକ୍ୟୁରିଟି ଆଉ safety after examination is over ନେବାଟା ଟିକେ କଷ୍ଟକର ହେବ। ଏମିତି ତ ସବୁ ବର୍ଷ ଆମର ହବ୍ କୋଡ଼ିଂ ଭାଲୁଏସନରେ CCTV ଲାଗୁଅଛି, ତେଣୁ ବର୍ତ୍ତମାନ ଯଦି ସମସ୍ତ ପରୀକ୍ଷା ରୁମ୍ରେ CCTV ଲାଗିବା ପାଇଁ ଟିକେ କଷ୍ଟକର ହେବ।
ରେଭେନ୍ସା କଲେଜର ବି ସମାନ ଅବସ୍ଥା। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଚାଲୁଛି ଯୁକ୍ତ ଦୁଇ ପାଠପଢ଼ା ଓ ପରୀକ୍ଷା, ଯାହାକୁ ନେଇ ପରୀକ୍ଷା ପାଇଁ କେବଳ ହବ୍ ଓ କଣ୍ଟ୍ରୋଲ ରୁମ୍ରେ ସିସିଟିଭି ଲଗାଯାଇଛି। ପରୀକ୍ଷା ପାଇଁ ନିର୍ଦ୍ଦିଷ୍ଟ କ୍ଲାସ ରୁମ୍ ମିଳିନଥିବାରୁ ସିସିଟିଭି ଲଗାଇ ହେବ ନାହିଁ ବୋଲି ରେଭେନ୍ସା କଲେଜ ଅଧ୍ୟକ୍ଷ କହିଛନ୍ତି। ସେହିପରି ଅନୁଗୁଳ କଲେଜରେ କେବଳ କରିଡରରେ ଲାଗିଛି ସିସିଟିଭି। କ୍ଲାସ ରୁମ୍ ପାଇଁ ଫଣ୍ଡ ଆସିଲେ ସିସିଟିଭି ଲଗାଯିବ ବୋଲି କହିଛନ୍ତି ଅଧ୍ୟକ୍ଷ।
ହବ୍ ଆଉ କଣ୍ଟ୍ରୋଲ ରୁମ୍ରେ ଆମେ CCTV ଲଗେଇ ଦେଇଛୁ, କିନ୍ତୁ ରୁମ୍ ଗୁଡ଼ାକ ଏକ୍ଜାମିନେସନ୍ ହଲ୍ ମାନଙ୍କରେ ଲଗେଇବାଟା ଟିକେ ପସିବୁଲ୍ ହେଉନି, କାରଣ ଆମେ ସ୍କାଟର୍ଡଲି ରୁମ୍ ଗୁଡ଼ାକ ଆମକୁ ୟୁନିଭର୍ସିଟିରୁ ମିଳେ। ତେଣୁ ସେଇ ରୁମ୍ ଗୁଡ଼ାକରେ ସେମାନେ ପୁଣି ତାପରେ ସେମାନେ କ୍ଲାସ୍ କରନ୍ତି। ତେଣୁ କଣ୍ଟିନ୍ୟୁଅସ୍ ସେମାନେ ଗୋଟେ ଦୁଇଟା ରୁମ୍ ଆମକୁ ସ୍ପେୟାର କରିବାଟା ସମ୍ଭବପର ନୁହେଁ। ତେଣୁ ଆମେ ଏକ୍ଜାମିନେସନ୍ ହଲ୍ରେ ଲଗେଇ ପାରିବୁନି ବୋଲି ଭାବିଛୁ।
As per the guidelines of council ଏବଂ ତା ଭିତରେ ଆମର ହୋଲ୍ ମହାବିଦ୍ୟାଳୟରେ ପ୍ରାୟ 43ଟି CCTV ଲାଗିଛି, କିନ୍ତୁ କନସର୍ନ ଏକ୍ଜାମିନେସନ୍ ହଲ୍ ଗୁଡ଼ିକ ଯେଉଁଗୁଡ଼ା ରହିଛି, ସେ ପରୀକ୍ଷା ହଲ୍ ଗୁଡ଼ିକରେ ମଧ୍ୟ CCTV କେମିତି ଲାଗିପାରିବ ତା ପାଇଁ ଆଲଟମେଣ୍ଟ, ଫଣ୍ଡସର ଆଲଟମେଣ୍ଟ ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିନାହିଁ, କିନ୍ତୁ ସେଟା ପାଇଁ ଆମେ ନିର୍ଦ୍ଦିଷ୍ଟ ଭାବରେ ଫଣ୍ଡସ୍ କେମିତି ପାଇପାରିବୁ ବା କେଉଁ ରେଟ୍ରୁ ଖର୍ଚ୍ଚ କରିବୁ ସେ ବିଷୟରେ ଆମେ ଗଭର୍ଣ୍ଣମେଣ୍ଟକୁ।
ଆସନ୍ତା ଜାନୁଆରୀ 28ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମାର୍ଚ୍ଚ 7ରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନଭେଶ ମହାନ୍ତି ଓ ଭିକାରୀ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ହକି ବିଶ୍ୱକପ୍ ବିଜେତା ବେଲଜିୟମ ଟିମକୁ କମିସନରେଟ ପୋଲିସ ପକ୍ଷରୁ ସମ୍ବର୍ଦ୍ଧନା। ପୋଲିସ କମିଶନର ସତ୍ୟଜିତ ମହାନ୍ତି ବେଲଜିୟମ ଖେଳାଳିଙ୍କୁ କମିସନରେଟ ପୋଲିସର ଲୋଗୋ ଥିବା ସିଲ୍ ପ୍ରଦାନ କରି ସମ୍ମାନିତ କରିଛନ୍ତି। ହକି ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ବେଲଜିୟମ ଚାମ୍ପିୟନ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ରୋମାଞ୍ଚକର ଫାଇନାଲରେ ତିନିଥରର ଚାମ୍ପିୟନ ନେଦରଲ୍ୟାଣ୍ଡସକୁ ବେଲଜିୟମ ଦଳ ପେନାଲ୍ଟି ସୁଟ୍ ଆଉଟ୍ରେ ପରାସ୍ତ କରିଥିଲା। ଆଉ ଦିନ କେଇଟାର ଅପେକ୍ଷା, ଧରାବତରଣ କରିବେ କରୁଣାମୟ ପ୍ରଭୁ ଯୀଶୁ। ପ୍ରଭୁଙ୍କ ଆଗମନ ବା ଖ୍ରୀଷ୍ଟମାସ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। କଟକ ସହରର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟମାସ କ୍ୟାରୋଲ ଆରମ୍ଭ ହୋଇଥିବା ବେଳେ ନାନା ପ୍ରକାରର ଉପହାର ଓ ଘରସଜ୍ଜା ସାମଗ୍ରୀ ପାଇଁ ଦୋକାନରେ ଜମିଛି ଗ୍ରାହକଙ୍କ ଭିଡ଼।
ଛୋଟ ନୁଆଣିଆ ଗୁହାଳରେ ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ ଯୀଶୁ। ପାଖରେ ଅଛନ୍ତି ମା ମରିୟମ ଏବଂ ପ୍ରେମମୟ ପ୍ରଭୁଙ୍କ ଆଗମନ ପାଇଁ ଆୟୋଜିତ ଉତ୍ସବରେ ଯୋଗ ଦେଇଥିଲେ ଦେବଦୂତ। କଟକସ୍ଥିତ ନ୍ୟୁ ଷ୍ଟୁଆର୍ଟ ସ୍କୁଲରେ ଆଜି ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ।
ଅବିକା ତ ପ୍ରିପାରେସନ୍ସ ଆରମ୍ଭ ହେଲାଣି। କ୍ୟାରଲ ମିନ୍ସ ଆମେ ପ୍ରି ସେଲିବ୍ରେସନ୍ କରୁ ଖ୍ରୀଷ୍ଟମାସର, ଗୋଟେ ଖ୍ରୀଷ୍ଟମାସ ପାର୍ଟି ଲେଖା। ଯୀଶୁ ବାପାଙ୍କ ସ୍ତୁତି କରୁ, ଆମେ ଚର୍ଚେସ୍ ଯାଉ, ସେଇଠି ପ୍ରେୟର କରୁ, କାହିଁକିନା ଏଇଟା ଆମ ପାଇଁ, ସବୁ ଖ୍ରୀଷ୍ଟିଆନ୍ସ ମାନଙ୍କ ପାଇଁ ବହୁତ ବଡ଼ କଥା ଏଇଟା ଖ୍ରୀଷ୍ଟମାସଟା।
ଏଇ ଯେଉଁ କ୍ୟାରଲ ଗୁଡ଼ିକ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ, ପୁଣି ଦୂତମାନଙ୍କ ବିଷୟରେ, ମେଷପାଳକମାନଙ୍କ ବିଷୟରେ, ଯେଉଁ ତିନି ପଣ୍ଡିତ ଆସିଥିଲେ ପ୍ରଭୁ ଯୀଶୁଙ୍କୁ ଦେଖିବା ପାଇଁ ସେମାନଙ୍କ ବିଷୟରେ ଏଇସବୁ ଗୀତ ଆଧାରିତ।
କ୍ୟାରୋଲ ପ୍ରୋଗ୍ରାମ କେବଳ ଗୋଟେ ଧର୍ମ ବିଷୟରେ ଆମେ ସୀମିତ ରହିନାହିଁ, ଏ ସମଗ୍ର ବିଶ୍ୱ ଏହାକୁ ପାଳନ କରୁଛି।
ଏହା ଗୋଟେ ଶାନ୍ତି ଏବଂ ସମୃଦ୍ଧିର ପର୍ବ କହିଲେ ଆମେ ବୁଝିବା।
ଖ୍ରୀଷ୍ଟମାସ ପାଇଁ ସହରରେ ଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ ସାଜସଜ୍ଜା ଆରମ୍ଭ ହୋଇଯାଇଛି। ଏଥିପାଇଁ କଟକରେ ମେଲିଛି ଘରସଜା ସାମଗ୍ରୀର ପସରା। ଦୋକାନମାନଙ୍କରେ ଖ୍ରୀଷ୍ଟମାସ ଟ୍ରି ଠାରୁ ଆରମ୍ଭ କରି ସାଣ୍ଟା ଡ୍ରେସ୍ ଓ ଯୀଶୁଙ୍କ ବିଭିନ୍ନ ଆକାରର ପ୍ରତିକୃତି ମିଳୁଛି। ଆଉ ଏହିସବୁ ସାମଗ୍ରୀ କିଣିବାକୁ ଗ୍ରାହକଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି।
ବିଜନେସ୍ ତ ବହୁତ ଭଲ ଚାଲିଛି। ଆର ବର୍ଷଠୁ ଭଲ ଏ ବର୍ଷ ଟିକେ ବିଜନେସଟା ଅଛି। ଏଇଟା ମେରି ଲାଇଟିଂ ମେରି ଆସିଛି, ଲାଇଟିଂ ଜିସସ୍ଙ୍କର ଅଛି, ଲାଇଟିଂ କ୍ୟାଣ୍ଡେଲ୍ ଅଛି, ଜେଲ୍ କ୍ୟାଣ୍ଡେଲ୍ ଅଛି, ଟ୍ରି ଅଛି। 1 ଫୁଟରୁ ଆମର ଟ୍ରି ଆରମ୍ଭ କରି ଆମ 15 ଫୁଟ ପର୍ଯ୍ୟନ୍ତ ଆମ ଟ୍ରି ଅଛି।
ଚର୍ଚ୍ଚଗୁଡ଼ିକରେ ମଧ୍ୟ ଖ୍ରୀଷ୍ଟମାସ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।